ନାହିଁ, ଏଇଟା ଗାଁର ଦୋଳ ଯାତ୍ରା। ଅଳ୍ପ କିଛି ଇଏ କରି ଠାକୁରଙ୍କ ପାଇଁ ଆଦାୟ ହେଉଛି ଆଉ ଟିକେଟ୍ ନାହିଁ।
ମାନେ ଫ୍ରି କଷ୍ଟ, ଫ୍ରି ସେଲ୍। 18-19ରେ ଏଇ ଅପେରା ସୂର୍ଯ୍ୟ ମନ୍ଦିର ମଳିପଡ଼ା ଭୁବନେଶ୍ୱରରେ ନାଟକ ମଞ୍ଚସ୍ଥ କରିବ 2 ଦିନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆରେ, ଯେଉଁଠି ଆମର ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ ମଞ୍ଚସ୍ଥ କରୁଛି। ଆଜି ତୃତୀୟ ରଜନୀ ନାଟକ ମଞ୍ଚସ୍ଥ କରିବ। ନିଶ୍ଚିନ୍ତ ଆପଣମାନଙ୍କୁ କହିବି, ମୋ ସହିତ ଯୋଡ଼େଇ ରୁହନ୍ତୁ। ଆଜି ଅପେରା ସୂର୍ଯ୍ୟ ମନ୍ଦିର ରସୁଲଗଡ଼ ଦୁର୍ଗା ପୂଜା ମାନେ ଫିଲ୍ଡରେ କେଉଁ ନାଟକ କରୁଛି, ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର ଯିବା, ପଚାରିବା ଆଜି କେଉଁ ନାଟକ ଅଛି ଟିକେଟ୍ କାଉଣ୍ଟରରେ ଆଉ ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି ପଚାରିବା। ଚାଲନ୍ତୁ। ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଆମର ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ କରୁଛି। ଆଜି ତୃତୀୟ ରଜନୀ ନାଟକ। ଏଠି ଆମର ଗୋପୀନାଥ ଦେବ ଗ୍ରାମ୍ୟ କମିଟି ରସୁଲଗଡ଼ ଦୋଳ ପୂଜା ଉପଲକ୍ଷେ ସମଲକ୍ଷେ ଏଇଠି ଆମର ନାଟକ କରୁଛି, ଅପେରା ସୂର୍ଯ୍ୟ ମନ୍ଦିର ନାଟକ କରୁଛି। ଏଇଟା ହେଲା ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି। ଦେଖନ୍ତୁ, ବର୍ତ୍ତମାନ ଆମେ କାଉଣ୍ଟର ଯିବା, କାଉଣ୍ଟର କେତେ କ'ଣ ଟିକେଟ୍ ଅଛି ନିଶ୍ଚିନ୍ତ ପଚାରିବାକୁ ଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍ ଦେଖାଉଛି। ଏଣ୍ଟ୍ରି କରୁଛନ୍ତି ନାଚ ଦେଖିବା ପାଇଁ, ଏଇ କରି ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, କାଉଣ୍ଟର ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ପଚାରିବା ଟିକେଟ୍ କେତେ କ'ଣ ପ୍ରାଇସ୍ ରହିଛି ଆମର ଏଠି ଲାଗିଛି। ଆଜି ଅପେରା ସୂର୍ଯ୍ୟ ମନ୍ଦିର ତୃତୀୟ ରଜନୀ। ପଚାରିବା, ଭାଇ ଏଠି ଆମର କାଉଣ୍ଟର ଅଛନ୍ତି, ଏଠି ପଚାରିବା ଆଜି ନାଟକ କ'ଣ ରହୁଛି, ଟିକେଟ୍ ପ୍ରାଇସ୍ କେତେ କ'ଣ ରହୁଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ନାଟକ କ'ଣ ଅଛି?
ନାଟକ ଆଜି ସୂର୍ଯ୍ୟ ମନ୍ଦିରର ଅଭାଗିନୀ।
ଟିକେଟ୍ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଟିକେଟ୍ ନାହିଁ, ଏଇଟା ଗାଁର ଦୋଳ ଯାତ୍ରା। ଅଳ୍ପ କିଛି ଇଏ କରି ଠାକୁରଙ୍କ ପାଇଁ ଆଦାୟ ହେଉଛି ଆଉ ଟିକେଟ୍ ନାହିଁ।
ମାନେ ଫ୍ରି କଷ୍ଟ, ଫ୍ରି ସେଲ୍ ଚାଲିଛି। ମାନେ ଆଜି ତୃତୀୟ ରଜନୀ ନା?
ତୃତୀୟ ଶେଷ।
ଶେଷ ରଜନୀ, ଆଜି ଶେଷ ରଜନୀ। ଧନ୍ୟବାଦ। ଆଜି ଅପେରା ସୂର୍ଯ୍ୟ ମନ୍ଦିରର ଆଜି ଶେଷ ରଜନୀ। କାଲି ମାନେ ମାର୍ଚ୍ଚ 18-19ରେ ଏଇ ଅପେରା ସୂର୍ଯ୍ୟ ମନ୍ଦିର ମଳିପଡ଼ା ଭୁବନେଶ୍ୱରରେ ନାଟକ ମଞ୍ଚସ୍ଥ କରିବ 2 ଦିନ। ମଳିପଡ଼ା ଭୁବନେଶ୍ୱର 2 ଦିନ ନାଟକ ମଞ୍ଚସ୍ଥ କରିବ ଆମର ଏହି ଅପେରା ସୂର୍ଯ୍ୟ ମନ୍ଦିର। ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ ଅଞ୍ଜଳି, ଯାହାକୁ ରଚନା କରିଛନ୍ତି ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ବି ସେ ଆଶୁତୋଷ ମହାପାତ୍ର ଦେଇଛନ୍ତି। ମନେ ରହିଲା, ଆଜିର ନାଟକ ଅର୍ଦ୍ଧାଙ୍ଗିନୀ ଅଞ୍ଜଳି। ଏଠି ଟୋଟାଲ ଫ୍ରି ଚାଲୁଛି, ମାନେ ଯାତ୍ରା ପାଇଁ ଆମର ଦୋଳ ଇଏ ପାଇଁ ଟୋଟାଲ ଫ୍ରି ଅଛି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ଆସି ଏଠି ଯାତ୍ରା ଦେଖିପାରିବେ। ମନେ ରହିଲା, ଆସନ୍ତାକାଲିଠାରୁ ମଳିପଡ଼ା ଭୁବନେଶ୍ୱରରେ 2 ଦିନ ଧରି ଆମର ଅପେରା ସୂର୍ଯ୍ୟ ମନ୍ଦିର ତା ନାଟକ ମଞ୍ଚସ୍ଥ କରିବ। ଆମ ସହିତ ଯୋଡ଼େଇ ରୁହନ୍ତୁ, ଏମିତି ଯାତ୍ରା ଟିକନିକ୍ ଖବର ପାଇପାରିବେ। ଜୟ ଜଗନ୍ନାଥ।